ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 22। ଆଜି ମୁଁ ଆପଣଙ୍କୁ ୱେଟ୍ କରି ଦେଖେଇଥାନ୍ତି। ଆଜି ମୁଁ ଟୋଟାଲ୍ ଫାର୍ମରେ ରହିପାରିନି। ଥଣ୍ଡା ବି ମଧ୍ୟ ବହୁତ ଜୋର ହେଇଯାଇଛି। ମାନେ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ମାନେ କଥା ବି କହି ହେଉନି, ତଣ୍ଟି ମଣ୍ଟି ବହୁତ ଜୋର ଦରଜ ହେଇଯାଇଛି। ତ ଆଜି ମୁଁ ୱେଟ୍ ବି କ'ଣ ହେଲା ମୁଁ ଜାଣିନି, ୱେଟ୍ ବି ମୁଁ କରିନି ଆଜ୍ଞା। ଆଜି କେବଳ ମୁଁ ୱେଟ୍ ଥରଟେ ଓଜନ କଲି, କାରଣ ଆପ୍ ଆଜି ୱେଟ୍ ମାଗିବ ବୋଲି ମୁଁ ଜଷ୍ଟ ଏବେ ଆସି ଥରଟେ ଓଜନ କଲି। ଥରଟେ ଓଜନ କଲି, ମୋର ଆସିଲା 6 କେଜି, 5 କେଜି 900 ଆସିଲା। ମୁଁ ତାକୁ ସେଇଟା 6 କେଜି କରିକି ମୁଁ ଆପ୍ରେ ଲୋଡ଼୍ ଦେଇଦେଲି। ପାଖାପାଖି ମୋର 1150 ଆଭରେଜ୍ ହେବ, 1150 ପାଖାପାଖି ହେବ, ଆଉ ଅଧିକ ହେବନି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦେବେ। ଯେକୌଣସି ଭିଡ଼ିଓ ଆପଣଙ୍କର ଆମର ପଡ଼ିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଦେଖିବା ପାଇଁ। ବାର୍ଡ଼ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଦାନା ଖାଉଛନ୍ତି। ଦାନା ଦେଖନ୍ତୁ, ଫିଡ଼ରରେ ମୋର ଆଉ ନାହିଁ, ବହୁତ ଅଳ୍ପ ଅଳ୍ପ ଅଛି, କାରଣ ମୋ ପାଖରେ ଦାନା ହିଁ ନାହିଁ। କାରଣ ଆଇବି ତ ଦାନାର ପ୍ରୋବ୍ଲେମ୍ କରୁଛି ବହୁତ। ବାର୍ଡ଼ ଯାହା ଖାଉଛନ୍ତି, ବାର୍ଡ଼ଙ୍କର ୱେଟ୍ ଦେଖ, ଦାନା ଦିଅ। ଆମ କାଲକୁଲେସନ୍ ହିସାବରେ ବାର୍ଡ଼ ଯଦି ୱେଟ୍ ନାହିଁ ତ ଦାନା ଦିଅନି। ବାର୍ଡ଼ ତ ଦାନା ଖାଉଛନ୍ତି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମୋର୍ଟାଲିଟି ଉପରେ ଯଦି କଥା ହେବା, ମୋର୍ଟାଲିଟି ଆଜ୍ଞା ଆମର ଆଜି 7 ପିସ୍ ମୋର୍ଟାଲିଟି ହେଇଛି, କାଲି 9 ପିସ୍ ମୋର୍ଟାଲିଟି ହେଇଥିଲା। ମୋର୍ଟାଲିଟି 2 ଦିନରେ ଏବେ ଟିକେ ଅଧିକ ବଢ଼ିଗଲା, ୱିକ୍ ୱିକ୍ ବାର୍ଡ଼ ସବୁ ମରି ମାରି ଯାଉଛନ୍ତି। ମୁଁ ଦେଖୁଥିଲି ବାର୍ଡ଼ ଫିଡ଼ିଂ କେମିତି ନେଇଛନ୍ତି। ସବୁ ଦାନା ବହୁତ ଖାଇକି ବସିଛନ୍ତି, କାରଣ ଦିନରେ ଫିଡ଼ରରେ ଦାନା ନଥିଲା। ଆମ ପାଖରେ 8ଟା ଦାନା ଥିଲା। 8ଟା ଦାନାରୁ ବର୍ତ୍ତମାନ ସନ୍ଧ୍ୟାବେଳେ 6ଟା ଦିଆହେଲା। ତ ଦାନା ସରିଗଲାଣି, ଅଳ୍ପ ଅଳ୍ପ ଦାନା ଅଛି, ଆଉ 2 ପ୍ୟାକେଟ୍ ଦାନା ରହିଲା। ଏ କାଲି ସକାଳୁ ଦିଆହେବ। କାଲି କେତେବେଳେ ଦାନା ଆସିବ ତା ଠିକ୍ ଠିକଣା ନାହିଁ। ମେଡ଼ିସିନ ଉପରେ ଯଦି କଥା ହେବା, ଆଜି ସକାଳେ ମେଡ଼ିସିନ ଆମର ଦିଆହେଇଥିଲା। ସକାଳେ ମେଡ଼ିସିନ ଦିଆହେଇଥିଲା, ପ୍ରୋବାୟୋଟିକ୍ ସାଙ୍ଗରେ ଟ୍ରେସ୍ କେୟାର ମିଶିକି ଦିଆହେଇଥିଲା। କାରଣ ବାର୍ଡ଼ ଟିକେ ଟ୍ରେସ୍ କେୟାର ଦେବାର ମୁଖ୍ୟ କାରଣ ହେଲା, ବାର୍ଡ଼ ଯେଉଁ ଜାକି ହେଇକି ଟିକେ ରହୁଛନ୍ତି, ତାଙ୍କ ପେଟ ଗରମ ରହୁଛି, ଝାଡ଼ା ମାଡ଼ା ହେବେ କି କ'ଣ, ତାଙ୍କ ବିଟ୍ ଠିକ୍ ହେବନି। ସେଥିପାଇଁ ଆମେ ଟ୍ରେସ୍ କେୟାର ଦେଲୁ, ତାଙ୍କ ବଡି ଟିକେ ପେଟ ଟିକେ ଥଣ୍ଡା ହେବା ପାଇଁ। ବାର୍ଡ଼ ଜାକି ଜୁକି ବସୁଛନ୍ତି ନା। ସେ ରାତିରେ କିଛି ମେଡ଼ିସିନ ଦିଆହେଇନି, ଖାଲି ମେଡ଼ିସିନ ଚଲେଇ ଦେଇଛି ପୁରା। ଫିଡ଼ିଂ କମେଇଲୁ, ଆସୁଛି ଲାଗୁଛି ମୋର୍ଟାଲିଟି କମିବ। ଫିଡ଼ିଂ ଆମର ଆଜିଠାରୁ କମ୍ ବି ଚାଲିବ ବି କଣ୍ଟିନ୍ୟୁ, ବେଶୀ ଫିଡ଼ିଂ ଏବେ ଦିଆହେବନି ଏଥର। ଆମେ ନେଇ ଆସିଲେ ତ ୱେଟ୍ ପାଖାପାଖି ଖାତା କହୁଛି 22 ଦିନରେ 950, ଆମ ଆଇବିର ୱେଟ୍ କହୁଛି 950, ଆମେ ନେଇ ଆସିଲେ 1150 ପାଖାପାଖି। ୱେଟ୍ କେତେ ଆଣିଲେ ଅଧିକା, 200 ଗ୍ରାମ ୱେଟ୍ ଅଧିକ ନେଇ ଆସିଲେ। ଆଉ ୱେଟ୍ ଆମର କିଛି ଦରକାର ନାହିଁ। ଏଇ 200 ହିସାବରେ ଆମେ ଚାଲିବା। FCR maintain ଉପରେ ଫୋକସ୍ କରିବା, କାରଣ FCR ଟିକେ ମୋର କାହିଁ ହାଇ ହାଇ ହେଲା ଭଳିଆ ଟିକେ ଜଣାପଡ଼ୁଛି, ଦେଖାହେଉଛି ମୁଁ ଯାହା ଯେତିକି ଦେଖୁଥିଲି। ତ FCR ଉପରେ ଆମର ଏବେ ଟିକେ ଫୋକସ୍ ରହିବ, FCRକୁ ମେଣ୍ଟେନ୍ କରିବା ପାଇଁ। FCR maintain କରିବା ପାଇଁ ହେଲେ ଫିଡ଼୍ କମେଇବାକୁ ପଡ଼ିବ। ଆଉ ଯଦି ଫିଡ଼୍ ସଫିସିଏଣ୍ଟ ଦେବା, ତାହେଲେ FCR maintain କରିହେବନି। ସେଥିପାଇଁ ବର୍ତ୍ତମାନ ଫିଡ଼୍ ଉପରେ ଆମେ ଟିକେ ଧ୍ୟାନ ଦେବା, ଖାତା ଅନୁସାରେ ଫିଡ଼୍ ଦେବା। ଖାତା ଚାହିଁ ଅଳ୍ପ ଅଧିକ କି ଖାତା ଅନୁସାରେ ସେଇଟା ଦେଖିକି ଆମେ ଚିନ୍ତା କରି କରିବୁ। ମୋତେ ଟିକେ ସମୟ ନାହିଁ, ମୁଁ ସେଇଟା ଦେଖିକି ମୁଁ ଯାହା କାଲକୁଲେସନ୍ କରିକି ଦେବି, ମୁଁ ଆପଣଙ୍କୁ ବି ବତେଇଦେବି ସେ ଜିନିଷଟା। ଫିଡ଼୍ଟା ଦେଲା ପରେ, ତାପରେ FCR ଟିକେ ମେଣ୍ଟେନ୍ ହେଲା ପରେ ଆମେ 200 ୱେଟ୍ ନେଇକି ଚାଲିବା। 200 ୱେଟ୍ ମାନେ ଆମର ଏଇଟା ହେଲା କେତେ, 22 ଦିନ ୱେଟ୍ 28 କି ଆମର ଦରକାର। ଖାତା କହୁଛି 1550, ଆମର ହେବାର ଦରକାର 1650, 1750 ୱେଟ୍ ଆସିବା ଦରକାର 28। ଯଦି 1750ରୁ 1800 ୱେଟ୍ ଆସିଲା, ତାହେଲେ ପରଫେକ୍ଟ ଅଛି। 1800 ନୁହେଁ, 1750 ହେଲେ ପରଫେକ୍ଟ। 1800 ହେଲେ, 1800 ନୁହେଁ, 1750 ପରଫେକ୍ଟ। 1750 ତାହେଲେ 35 ଦିନରେ ଯେଉଁଟା 2200 କହୁଛି, 35 ଦିନ ଯଦି 2400 ହେଇଗଲା ଖାତା ଅନୁସାରେ, ତାହେଲେ ଆମ ପରଫେକ୍ଟ ୱେଟ୍ ଅଛି, କିଛି ଅସୁବିଧା ନାହିଁ। ସେଇ କାଲକୁଲେସନ୍ରେ ଚାଲିବା।
ତ ଦେଖାଯାଉ, ରେଟ୍ ବି କମିଗଲାଣି ଆପଣ ଦେଖୁଥିବେ। କାରଣ ବାର୍ଡ଼ ଫିଡ଼୍ ଦେଲେ ମାନେ ମୋର୍ଟାଲିଟି ଅଧିକ ହେବ, 100% ଏଇଟା ତ ଠିକ୍। ଯେ ବାର୍ଡ଼ ଟିକେ ଉପାସ ରହିବେ, ଡାଇଜେସନ୍ ଠିକ୍ ହେବ, ମୋର୍ଟାଲିଟିରେ ଟିକେ ବ୍ରେକ୍ ଲାଗିବ। ତ ଆପଣ ଭିଡ଼ିଓ ଦେଖିଲେ ବାର୍ଡ଼ କେମିତି ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି ଫାର୍ମରେ ବୁଲିକି। କାରଣ ଦେଖେଇଲାଣି ୱେଦରରେ ତ ଦେଖାଉଛି, ମାନେ ବୁଧବାର ଗୁରୁବାର ଠାରୁ ଶୀତ 14 ଡିଗ୍ରୀ 13 ଡିଗ୍ରୀ ଭଳିଆ ଆମ ଲୋକେସନରେ ଦେଖାଉଛି। ତ ବର୍ତ୍ତମାନ 18 19 ଡିଗ୍ରୀ ଭଳିଆ ରହୁଛି, 19-20 ଡିଗ୍ରୀ ରାତିରେ। ଆଉ 14 ଡିଗ୍ରୀ ହେଲେ ତ ନିହାତି 5 ଡିଗ୍ରୀ ଷ୍ଟ୍ରେଟ୍ ଖସିବ, ମାନେ ଭୟଙ୍କର ଶୀତ ହେବ। ଆଉ 5-6 ଦିନ ପରେ ବାର୍ଡ଼ ମୋର 25-26 ଦିନ ହେଇଯାଇଥିବ, କିଛି ଅସୁବିଧା ନାହିଁ। ଫିଡ଼୍ ବି ଯେତେ ଥଣ୍ଡା ହେବ, ଫିଡ଼୍ ବି ଅଧିକ ଟାଣିବେ। ମାନେ ଟିକେ ପାଣି ଇନଟେକ୍ କମ୍ ହେଉଛି କ'ଣ, ତା ଉପରେ ଟିକେ ଆମର ଫୋକସ୍ ରହିବ। ପାଣି ଇନଟେକ୍ କମ୍ ହେଲେ ଆଉ ଆମେ ତ ନେଫ୍ରୋଟେକ୍ ଦେଉଥିଲୁ, ନେଫ୍ରୋଟେକ୍ ଆଉ ଦେବୁନୁ, ଖାଇବା ସୋଡ଼ା ଦିଆଯିବ। ଦେଖିବା, ମୁଁ ଆପଣଙ୍କୁ କହିବି ଯାହା ବି ମେଡ଼ିସିନ ଦେବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ କଥା ହେବା। ବାର୍ଡ଼ କିପରି ଅଛନ୍ତି ମୁଁ ବି ଆପଣଙ୍କୁ ଦେଖେଇବି। ସେଥିପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।